ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ବକ୍ତା ବିସ୍ତୃତ ଭାବରେ ସମସ୍ତ ତଥ୍ୟ ଏଠି ଉପସ୍ଥାପନ କରିସାରିଛନ୍ତି। ବିଶେଷ ଭାବରେ ଆଜି ଆମ ଓଡ଼ିଶା ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଉଭୟ ବୌଦ୍ଧ ତଥା ବରଗଡ଼ ଜିଲ୍ଲା ସାଙ୍ଗଠନିକ କାର୍ଯ୍ୟକ୍ରମ, କର୍ମୀ ସମାବେଶ ଏବଂ କର୍ମକର୍ତ୍ତାମାନଙ୍କୁ ନେଇ ପୃଥକ ପୃଥକ ଭାବରେ ଆଲୋଚନା କରିଥିଲେ। ତାଙ୍କ ଉପସ୍ଥିତିରେ ବିଭିନ୍ନ ସଦସ୍ୟ, କର୍ମକର୍ତ୍ତା ତାଙ୍କର ବକ୍ତବ୍ୟ ଉପସ୍ଥାପନ କରିଥିଲେ ଏବଂ 2024 ମସିହା ଜୁନ 4 ତାରିଖ ପରେ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ରାଜ୍ୟପାଳଙ୍କ ପାଖରେ ତାଙ୍କର ଇସ୍ତଫା ପତ୍ର ଦେଲା ପରେ ତତ୍କାଳୀନ ସମୟରେ, ତା ପୂର୍ବରୁ ଯେଭଳି ଭାବରେ ସ୍ୱଚ୍ଛ ନିର୍ମଳ ଶାସନ ପ୍ରତିଷ୍ଠିତ ହେଇଥିଲା, ଆଜି ତହିଁରେ ବ୍ୟତିକ୍ରମ ହେଇଛି ଏବଂ ଆଜି ବିଜେପି ସରକାର ଆଜି ଦୁର୍ନୀତିରେ ବୁଡ଼ି ରହିଛି। ତାହା ଆଜି କର୍ମୀ ସମାବେଶରେ କର୍ମୀମାନେ ଉଦ୍ବେଗ ପ୍ରକାଶ କରିଥିଲେ। କେବଳ ସେତିକି ନୁହେଁ, ବ୍ଲକ ଠାରୁ ଆରମ୍ଭ କରି ଆପଣଙ୍କର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟ, ସେ PWD ହଉ, RD ହଉ, ଇରିଗେସନ ହଉ, ସବୁଠି ଆଜି ବିଜେପିର କର୍ମୀମାନଙ୍କ କର୍ମୀରାଜ ଚାଲିଛି। ନା ବିଡ଼ିଓ ଚୌକିରେ ବସୁଛନ୍ତି, ତାଙ୍କ ଜାଗାରେ ବସୁଛନ୍ତି ତାଙ୍କର ରାଜନୈତିକ ବ୍ୟକ୍ତି ଏବଂ ସେ ନିର୍ଦ୍ଦେଶ ଦେଉଛନ୍ତି। ସାମ୍ନାରେ ଛିଡ଼ା ହେଇଛନ୍ତି ବିଡ଼ିଓ,
ଗଲାନି, ଗଡ଼ିଗଲାନି।
ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ଏଭଳି ସ୍ଥିତିରେ ଲୋକେ ଅନୁଭବ କରୁଛନ୍ତି, ଯାହା ଆପଣଙ୍କର ମିଡ଼ିଆ ମାଧ୍ୟମରେ ଲୋକେ ଦେଖୁଛନ୍ତି। ସେ ବାଲି ଦୁର୍ନୀତି ହଉ, ଖଣି ଦୁର୍ନୀତି ହଉ, ସେ କେଉଁଝର କଥା କୁହନ୍ତୁ କିମ୍ବା ଆସ୍କା କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ କଥା କୁହନ୍ତୁ, ତାକୁ ଲୋକେ ଅବଗତ ହେଇସାରିଲେଣି। ତେଣୁ ଆଜି ସମୟ ଆସିଛି, ଯାହା କର୍ମୀ କହନ୍ତି ଯେ ନବୀନ ପଟ୍ଟନାୟକ ପୁନରାୟ ଯଦି ଓଡ଼ିଶାରେ ଓଡ଼ିଶା ଶାସନ ଭାର ଗ୍ରହଣ ନ କରନ୍ତି, ତାହେଲେ ଓଡ଼ିଶାବାସୀ କେବେ ବି ନ୍ୟାୟ ପାଇପାରିବେ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି କିଭଳି ଭାବରେ ନବୀନ ପଟ୍ଟନାୟକ ଚାଲିଗଲା। ଯଦି ଦର୍ଶନ କରିଯିବେ କୌଣସି ପୂଜା ମଣ୍ଡପକୁ, କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକେ ବିନା ଡାକରରେ ଆସିକି ପହଞ୍ଚୁଛନ୍ତି, ଶୋକବ୍ୟକ୍ତ କରୁଛନ୍ତି ନବୀନ ପଟ୍ଟନାୟକଙ୍କ ପାଇଁ। ଏବଂ ଆଜି ଏହିସବୁ ଆଲୋଚନା ଭିତରେ ଆମର ଦଳ କିଭଳି ଭାବରେ ସୁଦୃଢ଼ ହେବ, କର୍ମକର୍ତ୍ତାମାନେ କିଭଳି ଭାବରେ ସୁସଂଗଠିତ ରହିବେ, ସେ ବାବଦରେ ମଧ୍ୟ ଆଲୋଚନା ହେଇଛି। ଏବଂ ଆଗାମୀ ଦିନରେ ଆମ ସଂଗ୍ରାମ ଦୁର୍ନୀତି, ଅନ୍ୟାୟ, ଅନୀତି ବିରୁଦ୍ଧରେ ଜାରି ରହିବ ଏବଂ ବିଜେପି ଯେଉଁ ମିଛ କାରଖାନା ମାଧ୍ୟମରେ ଲୋକଙ୍କୁ ଭୁଆଁ ବୁଲାଉଛି, ତାକୁ ନିଶ୍ଚିତ ଭାବରେ ବନ୍ଦ କରାଯିବ। ସେ ନିଷ୍ପତ୍ତି ଆଜି ବୌଦ୍ଧ ଜିଲ୍ଲା ବିଜୁ ଜନତା ଦଳ ସଂଗଠନ ନେଇଛି। ଆପଣ ସମସ୍ତଙ୍କୁ।